ହ୍ୟାଲୋ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଅଗଷ୍ଟ 4 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଓଡ଼ିଶାରେ ବନ୍ୟା ପାଇଁ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ। ବନ୍ୟା ଦୃଷ୍ଟିରୁ ନିଆଯାଇଛି ଏଭଳି ନିଷ୍ପତ୍ତି। ବିନା ଅନୁମତିରେ କୌଣସି କର୍ମଚାରୀ ଏବେ ଛୁଟିରେ ଯାଇପାରିବେନି, କାରଣ ଓଡ଼ିଶାର କିଛି ଜିଲ୍ଲାରେ ବନ୍ୟା ପରିସ୍ଥିତି ଦେଖାଦେଇଛି। ତେଣୁ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ କରିଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମୋଦି ସରକାର ନେଇଛନ୍ତି ବଡ଼ ନିଷ୍ପତ୍ତି। ନିଷ୍ପତ୍ତି ଅନୁସାରେ ବିଦେଶରୁ କମ୍ପ୍ୟୁଟର, ଲାପଟପ୍ ଏବଂ ଟାବଲେଟ୍ ଆମଦାନୀ ନିଷିଦ୍ଧ କରିଛନ୍ତି ମୋଦି ସରକାର। ଅର୍ଥାତ୍ ଏବେ ବିଦେଶରୁ ଆଉ ଭାରତକୁ କମ୍ପ୍ୟୁଟର କିମ୍ବା ଲାପଟପ୍ ଆସିବ ନାହିଁ। ମେକ୍ ଇନ୍ ଇଣ୍ଡିଆକୁ ସୁଦୃଢ଼ କରିବା ପାଇଁ ମୋଦି ସରକାର ଏଭଳି ନିଷ୍ପତ୍ତି ନେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ରାଜ୍ୟର 618 ହସ୍ପିଟାଲରେ ବଢ଼ିଲା ରୋଗୀଙ୍କ ଖାଦ୍ୟ ଅନୁଦାନ। ଡାକ୍ତରଖାନାରେ ଚିକିତ୍ସା ନିମନ୍ତେ ଭର୍ତ୍ତି ହେଉଥିବା ରୋଗୀଙ୍କ ଲାଗି ଦିଆଯାଉଥିବା ଖାଦ୍ୟ ଅନୁଦାନରେ 30% ବୃଦ୍ଧି କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯାହାରି ଫଳରେ ଡାକ୍ତରଖାନାରେ ଏବେ ରୋଗୀଙ୍କୁ ମିଳିବ ଉତ୍ତମ ଖାଦ୍ୟ। ଏହାଦ୍ୱାରା ବାର୍ଷିକ 64 କୋଟି ଟଙ୍କା ଖର୍ଚ୍ଚ ହେବ। 42 ଲକ୍ଷରୁ ଅଧିକ ରୋଗୀ ଉପକୃତ ହେବେ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଲଗାଣ ବର୍ଷାରେ ସାରା ଓଡ଼ିଶାର 12ଟି ଜିଲ୍ଲାର 481ଟି ଗାଁ ପ୍ରଭାବିତ ହୋଇଛି ବୋଲି ଓଡ଼ିଶା ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ସେପଟେ ବର୍ଷା କମିବା ପରେ କ୍ଷୟକ୍ଷତି ଆକଳନ ରିପୋର୍ଟ ଦାଖଲ କରିବା ପାଇଁ ଜିଲ୍ଲାପାଳମାନଙ୍କୁ କୁହାଯାଇଛି। ବର୍ଷା ସରିବା ପରେ ଚାଷୀଙ୍କୁ କ୍ଷୟକ୍ଷତି ଟଙ୍କା ପ୍ରଦାନ କରିବେ ନବୀନ ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବନ୍ୟାରେ ଓଡ଼ିଶାର 1,20,000 ଲୋକ ପ୍ରଭାବିତ ହୋଇଛନ୍ତି। ଲଗାଣ ବର୍ଷା ଯୋଗୁଁ ରାଜ୍ୟର 15ଟି ଜିଲ୍ଲାର ଲୋକେ ଅଧିକ ପ୍ରଭାବିତ ହୋଇଛନ୍ତି। ସେପଟେ ବୈତରଣୀ, ବ୍ରାହ୍ମଣୀ, ମହାନଦୀ ସମେତ ଅନ୍ୟ ନଦୀଗୁଡ଼ିକରେ ବନ୍ୟା ଜଳ ଆସିବା କାରଣରୁ ତଳିଆ ଅଞ୍ଚଳ ଲୋକ ଅଧିକ ପ୍ରଭାବିତ ହୋଇଛନ୍ତି। ପାଖାପାଖି ଓଡ଼ିଶାର 1,20,000 ଲୋକ ବନ୍ୟା ଦ୍ୱାରା ପ୍ରଭାବିତ ହୋଇଛନ୍ତି ବୋଲି ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ଏହି ଖବର, ବନ୍ଦ ହୋଇଯିବ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ। ସେପଟେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ଗ୍ରାହକଙ୍କ ପାଇଁ ଆସିଛି ଏକ ବଡ଼ ଖବର। ଯେଉଁ ନିବେଶକମାନେ 31 ଅଗଷ୍ଟ ପୂର୍ବରୁ କେୱାଇସି ପୂରଣ କରିବେ ନାହିଁ, ସେମାନଙ୍କର ସେପ୍ଟେମ୍ବର 1 ତାରିଖରୁ ବ୍ୟାଙ୍କ ଖାତା ବନ୍ଦ ହୋଇଯିବ ବୋଲି ବ୍ୟାଙ୍କ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଛୋଟ ପିଲାମାନେ ଦିନକୁ କେବଳ 2 ଘଣ୍ଟା ସ୍ମାର୍ଟଫୋନ୍ ବ୍ୟବହାର କରିପାରିବେ। ମୋଦି ସରକାର ଆଣୁଛନ୍ତି ନୂଆ ନିୟମ। ନିୟମ ଅନୁସାରେ 16ରୁ 18 ବର୍ଷ ବୟସର ପିଲାମାନଙ୍କୁ ମୋବାଇଲ ବ୍ୟବହାର ପାଇଁ ଦିନକୁ କେବଳ 2 ଘଣ୍ଟା ସମୟ ଦିଆଯିବ। ସେହିପରି 8 ବର୍ଷରୁ କମ ବୟସର ପିଲାଙ୍କୁ କେବଳ 8 ମିନିଟ୍ ସମୟ ଦିଆଯିବ ମୋବାଇଲ ବ୍ୟବହାର ପାଇଁ ବୋଲି ସରକାର ନୂଆ ନିୟମ ଆଣୁଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବର୍ଷା ଏବଂ ବନ୍ୟାକୁ ଦୃଷ୍ଟିରେ ରଖି ଓଡ଼ିଶାରେ ୟୁଜି ଏବଂ ପିଜି ନାମଲେଖା ତାରିଖରେ ପରିବର୍ତ୍ତନ କରାଯାଇଛି। ୟୁଜିର ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ଏବଂ ପିଜି ପ୍ରଥମ ପର୍ଯ୍ୟାୟ ନାମଲେଖାକୁ ଅଗଷ୍ଟ 5 ତାରିଖକୁ ଘୁଞ୍ଚାଇ ଦିଆଯାଇଛି ବୋଲି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ବର୍ଷାର ପରିମାଣ କମିଛି। ଆଜି ଆଭ୍ୟନ୍ତରୀଣ ଓଡ଼ିଶାର କେତେକ ଅଞ୍ଚଳରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ବିଶେଷ କରି ଆଜି ଖୋର୍ଦ୍ଧା, କଟକ, ଜଗତସିଂହପୁର, ବାଲେଶ୍ୱର ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଦକ୍ଷିଣ ଭାରତର ଏନ୍ଡିଏ ସାଂସଦମାନଙ୍କୁ ଭେଟିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କରିଛନ୍ତି ବୈଠକ। ଏହି ବୈଠକରେ ମୋଦି କେନ୍ଦ୍ର ସରକାରଙ୍କ ଭିଜନ କିପରି ଲୋକଙ୍କ ପାଖକୁ ଯିବ, ସେ ନେଇ ସାଂସଦମାନଙ୍କୁ ଗୁରୁମନ୍ତ୍ର ପ୍ରଦାନ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବିଦ୍ୟାଳୟ ଓ ଡାକ୍ତରଖାନାରେ ମିଳିବ ମିଲେଟ୍ ଖାଦ୍ୟ। ସେପଟେ ମିଶନ ମୋଡରେ ଓଡ଼ିଶାର ମିଲେଟ୍ ମିଶନ। ବିଦ୍ୟାଳୟ ଓ ଡାକ୍ତରଖାନା ଖାଦ୍ୟରେ ସାମିଲ ହେବ ମିଲେଟ୍ ପ୍ରସ୍ତୁତ ଖାଦ୍ୟ ବୋଲି ଓଡ଼ିଶା ସରକାର ନୂଆ ପ୍ରସ୍ତୁତି ଆରମ୍ଭ କରୁଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମହାନଦୀରେ ଧୀରେ ଧୀରେ ବଢ଼ୁଛି ଜଳସ୍ତର। ଆସନ୍ତା 2 ଦିନ ମଧ୍ୟରେ 9500 କ୍ୟୁସେସ୍ ଜଳ ପ୍ରବାହିତ ହେବ ମହାନଦୀରେ। ଏନେଇ ଏସ୍ଆର୍ସି ସୂଚନା ଦେଇଛନ୍ତି, ଯାହାରି ପ୍ରଭାବରେ ଆଜି ବି ଓଡ଼ିଶାର କିଛି ଜିଲ୍ଲାରେ ବନ୍ୟା ପରିସ୍ଥିତି ଜାରି ରହିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସାରା ବିଶ୍ୱରେ ଭାରତରେ ଛାଡ଼ପତ୍ର ମାମଲା ସବୁଠୁ କମ ରହିଛି। ଭାରତରେ 1% ମହିଳା ପୁରୁଷ ଛାଡ଼ପତ୍ର ଦେଉଥିବା ବେଳେ ଭିଏତନାମରେ 7% ରହିଛି। ଚୀନରେ 44% ଏବଂ ଆମେରିକାରେ 45% ଲୋକ ଛାଡ଼ପତ୍ର ଦେଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ଅନେକ ସ୍ଥାନରେ ଲଗାଣ ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତି ଉପୁଜିଛି। ଏନେଇ ବନ୍ୟା ସ୍ଥିତିକୁ ନଜରରେ ରଖି ସରକାର 15ଟି ଜିଲ୍ଲାରେ ସର୍ଚ୍ଚ ଅପରେସନ ବ୍ୟବସ୍ଥା ଆରମ୍ଭ କରିଛନ୍ତି। ବିଶେଷ କରି ଭଦ୍ରକ, ଯାଜପୁର, ସମ୍ବଲପୁର, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ବୌଦ୍ଧ, ସୋନପୁର, କନ୍ଧମାଳ, ବାଲେଶ୍ୱର, କଟକ, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା ଜିଲ୍ଲାରେ ଏନ୍ଡିଆର୍ଏଫ୍ ଓ ଓଡ୍ରାଫ୍ ଟିମ୍କୁ ମୁତୟନ କରାଯାଇଥିବାର ଖବର ମିଳିଛି। ବନ୍ୟା ଅଞ୍ଚଳରେ ଲୋକଙ୍କୁ ସୁରକ୍ଷିତ ଭାବେ ସ୍ଥାନାନ୍ତରିତ କରାଯାଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆଜି ଗୋଟିଏ ମଞ୍ଚରେ ବସିବେ ନବୀନ ପଟ୍ଟନାୟକ, ଗୃହମନ୍ତ୍ରୀ ଅମିତ ଶାହା। ଏକାଠି ସରକାରୀ କାର୍ଯ୍ୟକ୍ରମରେ ଯୋଗଦେବେ ଏହି ଦୁଇ ନେତା ବୋଲି ଖବର ମିଳିଛି। ସେଥିପାଇଁ ଆଜି ଓଡ଼ିଶା ଆସୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଦେଶର ଗହମ ଅଭାବ ପୂରଣ କରିବା ପାଇଁ ମୋଦି ସରକାର ରୁଷିଆରୁ ଆମଦାନୀ କରିବେ ଗହମ। ରୁଷିଆରୁ 9 ମିଲିୟନ ଟନ୍ ଗହମ ଆମଦାନୀ କରିବେ ମୋଦି ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବନ୍ୟାର ମୁକାବିଲା ପାଇଁ ଓଡ଼ିଶା ସରକାର ନଅଟି ଜିଲ୍ଲାରେ 10ଟି ଓଡ୍ରାଫ୍ ଓ ଏନ୍ଡିଆର୍ଏଫ୍ ଟିମ୍ ମୁତୟନ କରିଛନ୍ତି। ଏଥିସହ 10 ଜିଲ୍ଲାରେ 13ଟି ଅଗ୍ନିଶମ ସେବା ଟିମ୍ ମୁତୟନ ହୋଇଛି। ଆଗାମୀ 2 ଦିନ ଧରି ରାଜ୍ୟରେ ପ୍ରବଳ ବର୍ଷା କାରଣରୁ ବନ୍ୟା ଆଶଙ୍କା ଥିବାରୁ ଓଡ୍ରାଫ୍ ଓ ଏନ୍ଡିଆର୍ଏଫ୍ ଟିମ୍କୁ ମୁତୟନ କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଦିନିକିଆ ବିଶ୍ୱକପକୁ ଆଉ ମାତ୍ର 3 ମାସ ବାକି ରହିଥିବା ବେଳେ ଭାରତୀୟ କ୍ରିକେଟକୁ ଏକ ଶକ୍ତ ଝଟକା ଲାଗିଛି। ଟିମ୍ ଇଣ୍ଡିଆର ଷ୍ଟାର କ୍ରିକେଟର ମନୋଜ ତିୱାରୀ ଏବେ କ୍ରିକେଟ ଜଗତରୁ ଅବସର ନେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମହାନଦୀରେ ବନ୍ୟା ଆସିଥିବା କାରଣରୁ ଆଜି ଓଡ଼ିଶାର ଦୁଇଟି ଜିଲ୍ଲାରେ ସ୍କୁଲ ବନ୍ଦ ରହିବ। ଏନେଇ ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଥିବାର ଖବର ମିଳିଛି। ଗୋଟିଏ ପଟେ ବନ୍ୟା ବର୍ଷା ପାଇଁ ଲୋକମାନେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ଆଜି ବନ୍ୟା ପାଇଁ ଜଗତସିଂହପୁର ଜିଲ୍ଲାର ସ୍କୁଲ ବନ୍ଦ ରହିବ। ସେହିପରି କଟକ ଜିଲ୍ଲାର କିଛି ଅଞ୍ଚଳରେ ସ୍କୁଲ ବନ୍ଦ ରହିବ ବୋଲି ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଥିବାର ଖବର ମିଳିଛି। କିନ୍ତୁ ଅନ୍ୟ ଜିଲ୍ଲାଗୁଡ଼ିକରେ ଆଜି ସ୍କୁଲ ଖୋଲା ରହିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତ ପ୍ରଥମ ଟି-20 ମ୍ୟାଚରେ ୱେଷ୍ଟଇଣ୍ଡିଜ୍ ଠାରୁ ପରାସ୍ତ ହୋଇଛି। ସେପଟେ ଭାରତ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଖେଳାଯାଇଥିବା ପ୍ରଥମ ଟି-20 ମ୍ୟାଚରେ ପ୍ରଥମ ବ୍ୟାଟିଂ କରି ୱେଷ୍ଟଇଣ୍ଡିଜ୍ 20 ଓଭରରେ 6 ୱିକେଟ୍ ହରାଇ 149 ରନ୍ କରିଥିଲା। 150 ରନ୍ର ଟାର୍ଗେଟକୁ ପିଛା କରି ଭାରତ 20 ଓଭରରେ 9 ୱିକେଟ୍ ହରାଇ 145 ରନ୍ କରିପାରିଥିଲା। ଫଳରେ ୱେଷ୍ଟଇଣ୍ଡିଜ୍ ଏହି ମ୍ୟାଚରେ ଭାରତକୁ 4 ରନ୍ରେ ପରାସ୍ତ କରିଥିବାର ଖବର ମିଳିଛି। ଭାରତ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ପାଞ୍ଚଟି ଟି-20 ମ୍ୟାଚ୍ ଖେଳାଯିବାକୁ ଥିବାବେଳେ ପ୍ରଥମ ଟି-20 ମ୍ୟାଚରେ ଭାରତ ପରାସ୍ତ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଦଶମ ପିଲା ପଢ଼ିବେ ନୂଆ ପାଠ। ସେପଟେ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡର ପୂର୍ବ ନିଷ୍ପତ୍ତି ଅନୁଯାୟୀ ଚଳିତ ଶିକ୍ଷାବର୍ଷଠାରୁ ଦଶମ ଶ୍ରେଣୀ ପାଠ୍ୟକ୍ରମରେ ଆସ୍ପିରେସନାଲ କମ୍ପୋନେଣ୍ଟ ପାଠ ସାମିଲ କରାଯାଇଛି। ଏନେଇ ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି। ହାଇସ୍କୁଲ ସମେତ ମାଧ୍ୟମାର ଛାତ୍ରଛାତ୍ରୀମାନେ ଏହି ନୂଆ ବିଷୟ ପାଠ ପଢ଼ିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଗେଇବ ଓଡ଼ିଶାରେ ମେଟ୍ରୋ। ନବୀନ ସରକାର ନେଲେ ବଡ଼ ନିଷ୍ପତ୍ତି। ଶିବପ୍ରସାଦ ସାମନ୍ତରାୟଙ୍କୁ ଭୁବନେଶ୍ୱର ମେଟ୍ରୋ ରେଳ କର୍ପୋରେସନର ମୁଖ୍ୟ ଅଧିକାରୀ ଭାବେ ନିଯୁକ୍ତି ଦେଇଛନ୍ତି ନବୀନ ସରକାର। ଆସନ୍ତା ବର୍ଷ କଟକରୁ ଭୁବନେଶ୍ୱରକୁ ଚାଲିବ ପ୍ରଥମ ମେଟ୍ରୋ ଟ୍ରେନ୍ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଇଣ୍ଡିଆ ପୋଷ୍ଟରେ ସରକାରୀ ଚାକିରି ଖୋଜୁଥିବା ଯୁବକମାନଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ ଆସିଛି। ଇଣ୍ଡିଆ ପୋଷ୍ଟ ପକ୍ଷରୁ ଅନେକ ପଦ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଆଜିଠାରୁ ଅନଲାଇନ୍ ମାଧ୍ୟମରେ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଆବେଦନ କରିବାର ଶେଷ ତାରିଖ ଅଗଷ୍ଟ ମାସ 23 ରହିଛି। ଇଚ୍ଛୁକ ପ୍ରାର୍ଥୀମାନେ ଦଶମ କିମ୍ବା ଯୁକ୍ତ ଦୁଇ ପାସ୍ କରିଥିଲେ ପୋଷ୍ଟ ଅଫିସର ଅଫିସିଆଲ ୱେବସାଇଟକୁ ଯାଇ ଆବେଦନ କରିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରିଲିଜ୍ ହେଲା ଓ ମାଇ ଗଡ୍ 2ର ଦମଦାର ଟ୍ରେଲର। ଅକ୍ଷୟ କୁମାରଙ୍କ ଶିବଦୂତ ଚରିତ୍ର ଦର୍ଶକଙ୍କୁ କଲା ଇମ୍ପ୍ରେସ ବୋଲି ଖବର ମିଳିଛି। ଏହି ଫିଲ୍ମଟି ଖୁବ୍ ଶୀଘ୍ର ଏବେ ରିଲିଜ୍ ହେବ ବୋଲି ଖବର ଆସିଛି।
ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ଖୁସି ଖବର। ପିଏମ୍ କିଷାନ ଯୋଜନା ସହ ମାସିକ 3000 ଟଙ୍କା ଉପହାର ଦେଉଛନ୍ତି ମୋଦି ସରକାର। ସେପଟେ ଦେଶର କୃଷକମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ କେନ୍ଦ୍ର ସରକାରଙ୍କ ତରଫରୁ ବିଭିନ୍ନ ପ୍ରକାର ଯୋଜନା ପ୍ରଣୟନ କରାଯାଇଛି। ତେବେ ଏହିସବୁ ଯୋଜନା ମାଧ୍ୟମରେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ବେଶ ସହାୟକ ପାଲଟିଛି। ଏହି ଯୋଜନା ଅଧୀନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଡିବିଟି ମାଧ୍ୟମରେ 8.5 କୋଟିରୁ ଅଧିକ ଚାଷୀ ଭାଇଙ୍କ ବ୍ୟାଙ୍କ ଖାତାକୁ କିଷାନ ଯୋଜନାର ଟଙ୍କା ପଠାଇଛନ୍ତି। ଏବେ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ମାନଧନ ଯୋଜନାରେ ଚାଷୀଙ୍କୁ 3000 ଟଙ୍କା ପ୍ରଦାନ କରିବେ। ତେବେ ଏହି ଯୋଜନା ପାଇଁ ଆପଣ କିଷାନ ଯୋଜନାର ହିତାଧିକାରୀ ହୋଇଥିବା ଦରକାର। ତାହା ସହିତ ଏହି ଯୋଜନା ପାଇଁ ଚାଷୀମାନଙ୍କୁ ମାସିକ 55 ଟଙ୍କାରୁ 200 ଟଙ୍କା ପର୍ଯ୍ୟନ୍ତ ଇନଭେଷ୍ଟ କରିବାକୁ ପଡ଼ିବ। ଯୋଜନା ଅନୁସାରେ ଆପଣଙ୍କୁ 60 ବର୍ଷ ହେବା ପରେ ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନାରେ ଆପଣଙ୍କୁ ପ୍ରତ୍ୟେକ ମାସରେ 3000 ଟଙ୍କା ପେନସନ୍ ଦେବେ ମୋଦି ସରକାର। ତାହା ସହିତ ଯଦି ଆପଣଙ୍କର କୌଣସି କାରଣରୁ ଅକାରଣରେ ମୃତ୍ୟୁ ହୁଏ, ତେବେ ଆପଣଙ୍କ ନୋମିନି ଥିବା ବ୍ୟକ୍ତିଙ୍କୁ ଏହି ଟଙ୍କା ପ୍ରଦାନ କରାଯିବ। ଆପଣ ପରବର୍ତ୍ତୀ ଖବର, 2030-31 ଆର୍ଥିକ ବର୍ଷ ସୁଦ୍ଧା ଭାରତର ଅର୍ଥନୀତି ପ୍ରାୟ ଦୁଇଗୁଣିତ ହୋଇ 6.7 ଟ୍ରିଲିୟନ ଡଲାରରେ ପହଞ୍ଚିବ ଏବଂ ଆସନ୍ତା 7 ବର୍ଷରେ ଦୁଇ ଗୁଣ ହେବ ଭାରତୀୟ ଲୋକଙ୍କ ମୁଣ୍ଡ ପିଛା ଆୟ ବୋଲି ଜାତିସଂଘ ପକ୍ଷରୁ ଆକଳନ କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବନ୍ୟା ପାଇଁ କେନ୍ଦୁଝର, ଭଦ୍ରକ, ଯାଜପୁର, ସମ୍ବଲପୁର, ସୋନପୁର, ବୌଦ୍ଧ, କଟକ ସମେତ ମୋଟ 15ଟି ଜିଲ୍ଲାର 90ଟି ବ୍ଲକ ଅଧୀନରେ ଆସୁଥିବା 762ଟି ଗାଁର ଲୋକେ ପ୍ରଭାବିତ ହୋଇଥିବାର ଖବର ମିଳିଛି। ତାହା ସହିତ ଲୋକଙ୍କୁ ଶୁଖିଲା ଖାଦ୍ୟ ପ୍ରଦାନ କରାଯାଉଥିବା ବେଳେ ତଳିଆ ଅଞ୍ଚଳରେ ରହୁଥିବା ଲୋକମାନଙ୍କୁ ସୁରକ୍ଷିତ ଭାବେ ସ୍ଥାନାନ୍ତରିତ କରୁଛନ୍ତି ଓଡ୍ରାଫ ଟିମ୍ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଶାସନ ପକ୍ଷରୁ ମୋଟ 6834 ଜଣଙ୍କୁ ଉଦ୍ଧାର କରାଯାଇ ସୁରକ୍ଷିତ ସ୍ଥାନକୁ ନିଆଯାଇଛି। ଲୋକଙ୍କୁ ଶୁଖିଲା ରନ୍ଧା ଖାଦ୍ୟ ଓ ପାଣି ମାଗଣାରେ ଯୋଗାଇ ଦିଆଯାଉଛି। 136ଟି ସ୍ଥାନରେ ରୋଷେଇ ବ୍ୟବସ୍ଥା କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, କେବଳ ରାମ ମନ୍ଦିରକୁ ପ୍ରସଙ୍ଗ କରି ଆଗାମୀ ଲୋକସଭା ନିର୍ବାଚନ ଜିତି ହେବ ନାହିଁ। ତେଣୁ ଦଳୀୟ ନେତା ଓ ସାଂସଦମାନଙ୍କୁ ନିଜ ନିର୍ବାଚନ ମଣ୍ଡଳୀର ସମସ୍ୟାର ସମାଧାନ କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିର୍ଦ୍ଦେଶ ଦେଇଥିବାର ଖବର ମିଳିଛି। ଆଗାମୀ ଲୋକସଭା ନିର୍ବାଚନ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏନ୍ଡିଏ ମେଣ୍ଟର ସାଂସଦମାନଙ୍କୁ ଏଭଳି ପରାମର୍ଶ ଦେଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ମୁଣ୍ଡୁଳିରେ ପିକ୍ ଛୁଇଁଲା ମହାନଦୀ। ଏବେ 9,20,000 କ୍ୟୁସେସ୍ ପ୍ରଭାବିତ ହେଉଛି ନଦୀର ଜଳ। ଏହି ସ୍ତର କିଛି ଘଣ୍ଟା ଜାରି ରହିବ। ଫଳରେ ତଳିଆ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବିଶେଷ କରି ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀରେ ବନ୍ୟା ଜଳ ପାସ କରିବ। ଏଥିପାଇଁ ଲୋକମାନେ ଭୟଭୀତ ନ ହେବା ପାଇଁ ଓଡ଼ିଶା ସରକାର ପରାମର୍ଶ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଆଜି 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 55,250 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 60,280 ଟଙ୍କାରେ ପହଞ୍ଚିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମୁଣ୍ଡୁଳିରେ ପହଞ୍ଚିଲା ବନ୍ୟା ଜଳ। ମହାନଦୀରେ ସୃଷ୍ଟି ହେଉଛି ଭଉଁରୀ, ଲୋକେ ହେଲେଣି ଭୟଭୀତ। ସେପଟେ ବନ୍ୟା ପାଇଁ ବିଶେଷ କରି କଟକ ଏବଂ ଜଗତସିଂହପୁର ଲୋକମାନେ ବେଶୀ ପ୍ରଭାବିତ ହୋଇଛନ୍ତି ଏବଂ ଲୋକମାନଙ୍କୁ ସ୍ଥାନାନ୍ତରିତ ପ୍ରକ୍ରିୟା ଜାରି ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଅଗଷ୍ଟ 6 ତାରିଖ ପର୍ଯ୍ୟନ୍ତ ଗୋ ଫାଷ୍ଟର ସମସ୍ତ ବିମାନ ଉଡ଼ାଣ ରଦ୍ଦ କରାଗଲା। କାରଣ ମେ ଆରମ୍ଭରୁ ଏହି ଉଡ଼ାଣ ବାତିଲ ହୋଇଥିବା ବେଳେ ଏବେ ପର୍ଯ୍ୟନ୍ତ ଏହା ସେବା ଯୋଗାଇବାରେ ସକ୍ଷମ ହୋଇପାରୁନି। ତେଣୁ 6 ତାରିଖ ପର୍ଯ୍ୟନ୍ତ ଗୋ ଫାଷ୍ଟ କମ୍ପାନୀର ସମସ୍ତ ବିମାନ ଉଡ଼ାଣକୁ ରଦ୍ଦ କରିଛି ଡିଜିସିଏ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବୈତରଣୀ ବନ୍ୟା, ଯୋଗାଯୋଗ ବିଚ୍ଛିନ୍ନ ହେଲା। ସେପଟେ ଲଘୁଚାପ ଜନିତ ଲଗାଣ ବର୍ଷା ଓ ବୈତରଣୀର ଉପର ମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ବୈତରଣୀରେ ବନ୍ୟା ଜଳ ଆସିଛି। ଆଜି ବନ୍ୟା ଜଳ ପିକ୍ ଛୁଇଁବ, ତେଣୁ ଲୋକମାନଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। ତାହା ସହିତ ବିଭିନ୍ନ ଗ୍ରାମକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବୁଢ଼ା ନଦୀରେ ଭାସିଯାଇ ଯୁବକଙ୍କ ମୃତ୍ୟୁ। ସେପଟେ ଲଗାଣ ବର୍ଷା ଯୋଗୁଁ ଚଳିତ ବର୍ଷ ପ୍ରଥମ ବନ୍ୟା ଫଳରେ ବୈତରଣୀ ନଦୀର ଶାଖା ନଦୀ ବୁଢ଼ା ନଦୀରେ ଭାସିଯାଇ ଯାଜପୁର ବ୍ଲକ ଅନ୍ତର୍ଗତ ସିମିଳିଆ ପଞ୍ଚାୟତ ଓଲେଇପଡ଼ା ଗ୍ରାମର ଅକ୍ଷୟ ନାୟକଙ୍କ ମୃତ୍ୟୁ ହୋଇଥିବାର ଖବର ମିଳିଛି। ଖବର, ଲୋକସଭାରେ ପାସ ହେଲା ଦିଲ୍ଲୀ ଅଧ୍ୟାଦେଶ ବିଲ୍। ଦିଲ୍ଲୀର ଅଧିକାରୀଙ୍କ ଟ୍ରାନ୍ସଫର ଏବଂ ପୋଷ୍ଟିଂ ନିୟମ ଉପରେ ପ୍ରତିବନ୍ଧକ ଲଗାଇବା ପାଇଁ ଏହି ବିଲ୍ ଆଣିଛନ୍ତି ମୋଦି ସରକାର। ଏବେ ଏହାକୁ ରାଜ୍ୟସଭାରେ ଉପସ୍ଥାପନା କରାଯିବ। ଲୋକସଭାରେ ବିଲ୍ ଉପରେ ହୋଇଥିବା ଆଲୋଚନା ଉପରେ ଜବାବ ରଖିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମହାନଦୀରେ ଆସିଲା ବନ୍ୟା, 7ଟି ଜିଲ୍ଲାକୁ ହାଇ ଆଲର୍ଟ, ଖୋଲିଲା ହୀରାକୁଦର ଆଉ 2ଟି ଗେଟ୍। ସେପଟେ ବୈତରଣୀ ପରେ ମହାନଦୀ ଚିନ୍ତା ବଢ଼ାଇଛି। ମହାନଦୀରେ ଆସିଛି ମଧ୍ୟମ ଧରଣର ବନ୍ୟା। ଉପରମୁଣ୍ଡ ଛତିଶଗଡ଼ରେ ପ୍ରବଳ ବର୍ଷା ଲାଗି ରହିଥିବାରୁ ହୀରାକୁଦରେ ଅଧିକ ପାଣି ପ୍ରବେଶ କରୁଛି। ତେଣୁ ହୀରାକୁଦର 2ଟି ଗେଟ୍ ଖୋଲାଯାଇଛି। ମହାନଦୀରେ ବନ୍ୟା ଆସିଥିବାରୁ ତଳିଆ ଅଞ୍ଚଳର ଲୋକମାନେ ପ୍ରଭାବିତ ହୋଇଛନ୍ତି। ବିଶେଷ କରି ତଳିଆ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରିଛି ପ୍ରଶାସନିକ ଅଧିକାରୀ ବୋଲି ଖବର ମିଳିଛି। ଏହି ଖବର, ବନ୍ୟାରେ 7ଟି ଜିଲ୍ଲାର ଲୋକମାନେ ବେଶ ପ୍ରଭାବିତ ହୋଇଛନ୍ତି। ବିଶେଷ କରି କଟକ, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ାରେ ବନ୍ୟା କରିଛି ତାଣ୍ଡବ। କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ାରେ ବନ୍ୟା ପାଣି ଯୋଗୁଁ ଲୋକମାନେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଲୋକଙ୍କୁ ଉଦ୍ଧାର କରିବା ପାଇଁ 13ଟି ଓଡ୍ରାଫ ଟିମ୍, 8ଟି ଏନ୍ଡିଆର୍ଏଫ୍ ଟିମ୍ ଏବଂ 85 ଅତିରିକ୍ତ ଅଗ୍ନିଶମ ଟିମ୍ କାମ କରୁଥିବାର ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ ସମସ୍ତେ। ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିବା।